ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ଆମେ ବନେଇବା ଆମ ସମସ୍ତଙ୍କର ପ୍ରିୟ ଡାଲମା। ଡାଲମା ବହୁତ ପ୍ରକାରର ବନାଯାଏ, କିନ୍ତୁ ଆଜି ମୁଁ ଆପଣଙ୍କୁ ସବୁଠୁ ସହଜ ବିନା ପିଆଜ ରସୁଣରେ ଅରୁଆ ଡାଲମା ବନେଇକି ଦେଖେଇବି। ଡାଲମା ପାଇଁ ମୁଁ ଏଇଠି ପରିବାରେ ନେଇଛି ଗୋଟେ ଛୋଟ ଟମାଟୋ, ଗୋଟେ ବଡ଼ ଆଳୁ, ତିନିଟା ପୋଟଳ, ଗୋଟେ କପ୍ ମିଡିୟମ ସାଇଜରେ କଟା ହେଇଥିବା କଖାରୁ, ଗୋଟେ ଛୋଟ ଗାଜର, ଗୋଟେ ଛୋଟ ମୂଳା, ଦୁଇଟା ଛୋଟ ଛୋଟ ସାରୁ ଆଉ ଗୋଟେ ବଡ଼ ବାଇଗଣ। ପରିବା ସବୁକୁ ମୁଁ ଯେମିତି ଭିଡ଼ିଓରେ ଦେଖେଇଛି, ସେଇଭଳିଆ ମିଡିୟମ ସାଇଜ ପିସେସରେ କାଟିକି ନେଇ ନେବେ। ଏବେ ଗ୍ୟାସରେ ଗୋଟେ ପ୍ରେସର କୁକର ବସେଇକି ତା ଦେହରେ 4 କପ୍ ପାଣି ପକେଇବା। ତା ସାଙ୍ଗରେ ପକେଇବା 1 ଟି ସ୍ପୁନ୍ ହଳଦୀ, ଲୁଣ ସ୍ୱାଦ ହିସାବରେ। 2/3 କପ୍ ହରଡ଼ ଡାଲିକୁ ମୁଁ ଭଲ ଭାବରେ ଏଇଠି ଧୋଇକି ନେଇ ନେଇଛି। ଡାଲି ସବୁକୁ କୁକରରେ ପକେଇଦେବା ଆଉ ହାଇ ଆଞ୍ଚରେ ୟାକୁ ଫୁଟିବାକୁ ଛାଡ଼ିବା। କିଛି ସମୟରେ ହିଁ ଏଇଟା ଦେଖନ୍ତୁ ଭଲ ଭାବରେ ଫୁଟିଗଲାଣି। ଏବେ ଏଇଥିରେ କାଟିକି ରଖିଥିବା ସବୁତକ ପରିବାକୁ ପକେଇଦେବା। ଟମାଟୋକୁ ସେମିତି ଗୋଟା ପକେଇବା। ତା ସାଙ୍ଗରେ ପକେଇଦେବା 1 ଟି ସ୍ପୁନ୍ ଛେଚା ଅଦା ଆଉ ଭଲ ଭାବରେ ସବୁକିଛିକୁ ଟିକେ ମିଶେଇଦେବା। କୁକରର ଲିଡ୍ ବନ୍ଦ କରିବା ଆଉ ହାଇ ଆଞ୍ଚରେ ଗୋଟେ ହ୍ୱିସେଲ୍ ଆସିବା ଯାକେ ୟାକୁ କୁକ୍ ହେବାକୁ ଛାଡ଼ିବା। କୁକରରେ ଗୋଟେ ହ୍ୱିସେଲ୍ ହେଇଗଲା ତ ସାଙ୍ଗେ ସାଙ୍ଗେ ଗ୍ୟାସର ଆଞ୍ଚକୁ ବନ୍ଦ କରିକି କୁକରର ପ୍ରେସର ନିଜେ ନିଜେ ଯିବାକୁ ଛାଡ଼ିବା। ସେଇ ଭିତରେ ଡାଲମା ପାଇଁ ଗୋଟେ ମସଲା ବନେଇବା। ଗ୍ୟାସରେ ଗୋଟେ କଡ଼େଇ ବସେଇକି ସେଥିରେ ପକେଇବା 1 ଟି ସ୍ପୁନ୍ ଜିରା ଆଉ ଦୁଇ ତିନିଟା ଶୁଖିଲା ଲଙ୍କା। ପୁରା କମ୍ ଆଞ୍ଚରେ ଲଗାତାର ଏମିତି ଚଲେଇ ଚଲେଇକି ୟାକୁ ଆମେ ଟିକେ ଭାଜି ନେବା, ଯେତେ ପର୍ଯ୍ୟନ୍ତ କି ଜିରାର ହାଲକା ଟିକେ କଲର ଚେଞ୍ଜ ନ ହେଇଯାଉଛି। ଏଠି ଜିରାଟା ଭଲରେ ଭାଜି ହେଇକି ତାର କଲର ବି ଚେଞ୍ଜ ହେଇଗଲାଣି, ତ ଗ୍ୟାସର ଆଞ୍ଚକୁ ଏବେ ବନ୍ଦ କରିଦେବା। ଏସବୁକୁ ଗୋଟେ ପ୍ଲେଟକୁ କାଢି ନେବା ଆଉ ପୁରାପୁରି ଭଲରେ ଥଣ୍ଡା ହେବାକୁ ଛାଡ଼ିବା। ତାପରେ ୟାକୁ ଦରଦରା ଗ୍ରାଇଣ୍ଡ କରିନେବା। ଥଣ୍ଡା ହେଲା ପରେ ମୁଁ ୟାକୁ ଗ୍ରାଇଣ୍ଡ କରି ନେଇଛି। ତ ଏଇଠି ଆମର ଭଜା ଜିରା ଲଙ୍କା ଗୁଣ୍ଡ ରେଡି। ଏଠି ଦେଖିପାରୁଥିବେ, ଏଇଭଳିଆ ଦରଦରା ରଖିକି ୟାକୁ ଗ୍ରାଇଣ୍ଡ କରିବେ, ପୁରା ପାଲିସ ପାଉଡର ୟାର କରିବେନି। ଏଠି ଦେଖିପାରୁଥିବେ, କୁକରର ପ୍ରେସର ପୁରା ରିଲିଜ ହେଇଯାଇଛି। ଛୁଙ୍କ ଲଗାଇବା ପାଇଁ ଗୋଟେ କଡ଼େଇ ବସାଇବା ଆଉ ସେଥିରେ 3 ଟେବଲ ସ୍ପୁନ୍ ଘିଅ ପକେଇବା। ଘିଅଟା ଟିକେ ଗରମ ହେଇଗଲେ ସେଥିରେ ପକେଇବା 1/4 ଟି ସ୍ପୁନ୍ ହେଙ୍ଗୁ, ଦୁଇଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ହାଫ୍ ଟି ସ୍ପୁନ୍ ଗୋଟା ଜିରା ଆଉ 1 ଟି ସ୍ପୁନ୍ ପଞ୍ଚ ଫୁଟଣ ପକେଇକି ୟାକୁ ଫୁଟିବାକୁ ଛାଡ଼ିବା। ଏଇସବୁ ଫୁଟିଗଲା ପରେ ଆମେ ପ୍ରେସର କୁକରର ଲିଡ୍ ଖୋଲିବା ଆଉ ସେଥିରେ ଆମେ ଯୋଉ ଗୋଟା ଟମାଟୋକୁ ପକେଇଥିଲେ, ତାକୁ କାଢ଼ିକି କଡ଼େଇରେ ପକେଇବା। ଡଙ୍କି ସାହାଯ୍ୟରେ ଟମାଟୋକୁ ଭାଙ୍ଗି ଭାଙ୍ଗି ଦବା ଆଉ 2ରୁ 3 ସେକେଣ୍ଡ ୟାକୁ ଟିକେ କୁକ୍ କରିଦେବା। ଆଉ ତାପରେ ସିଝେଇକି ରଖିଥିବା ଡାଲି ଆଉ ସବୁତକ ପରିବାକୁ କଡ଼େଇରେ ଢାଳିଦେବା। ସବୁକିଛିକୁ ଭଲ ଭାବରେ ଟିକେ ଗୋଳେଇ ଦେବା ଆଉ ମିଡିୟମ ଆଞ୍ଚରେ 3ରୁ 4 ମିନିଟ୍ ୟାକୁ ଭଲସେ ଫୁଟିବାକୁ ଛାଡ଼ିବା। ଏଠି 3-4 ମିନିଟ୍ ପରେ ଦେଖନ୍ତୁ, ଆମ ଡାଲମାଟା ଭଲସେ ଫୁଟି ଯାଇଛି। ତ ଗ୍ୟାସର ଆଞ୍ଚଟାକୁ ବନ୍ଦ କରିଦେବା। କିଛି ଚୁନ ଚୁନ କଟା ଧନିଆ ପତ୍ର ପକେଇବା ଆଉ ଆମେ ଯୋଉ ଭଜା ଜିରା ଲଙ୍କା ଗୁଣ୍ଡ ବନେଇଥିଲେ, ସେଇ ସବୁକୁ ଏଥିରେ ପକେଇଦେବା। 1 ଟେବଲ ସ୍ପୁନ୍ ଭଜା ଜିରା ଲଙ୍କା ଗୁଣ୍ଡ ଏଇଠି ଅଛି ଆଉ 1 ଟି ସ୍ପୁନ୍ ଘିଅ ପକେଇକି ସାଙ୍ଗେ ସାଙ୍ଗେ ୟାକୁ ଘୋଡ଼େଇକି 5 ମିନିଟ୍ ଏମିତି ଛାଡ଼ିବା। 5 ମିନିଟ୍ ପରେ ଘୋଡ଼ଣୀ ଖୋଲିବା, ଭଲରେ ଗୋଳେଇବା ଆଉ ଆମର ଡାଲମା ପୁରାପୁରି ପ୍ରସ୍ତୁତ। ମୋ ପ୍ରୋସେସକୁ ପୁରା ଫଲୋ କରିକି ନିଶ୍ଚିନ୍ତ ଏମିତି ଥରେ ଡାଲମା ଘରେ ବନାନ୍ତୁ ଆଉ ତାକୁ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ। ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।